ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ 2023 ବର୍ଷ ଗୋଟେ ଆଶୀର୍ବାଦର ବର୍ଷ ହେବ ଏବଂ ଆପଣମାନଙ୍କର ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବ, ପ୍ରତ୍ୟେକଟି ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ଆର୍ଥିକ ସଙ୍କଟରୁ ଆପଣ ରକ୍ଷା ପ୍ରାପ୍ତି ହେବେ, ଦେହ ମନ ସୁସ୍ଥ ରହିବ, ନୂତନ ଗୃହ ନୂତନ ଜମି କ୍ରୟ କରିବାରେ ସାଫଲ୍ୟ ମଣ୍ଡିତ ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ବଡ଼ ଧରଣର ଲାଭବାନ ମଧ୍ୟ ହୋଇପାରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର, ପ୍ରେମ ବ୍ୟାପାରରେ ସଫଳତା, ଆକସ୍ମିକ ବିଦେଶ ଯାତ୍ରା, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପିତୃମାତୃଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ପ୍ରତ୍ୟେକଟି ଅଧା ରହିଥିବା କାର୍ଯ୍ୟକୁ ଆପଣ ପୁରା କରିପାରିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ପାଇଁ ଆକସ୍ମିକ ଅଜଣାଶୁଣା ଲୋକଙ୍କ ଦ୍ୱାରା ଲାଭବାନ ହେବେ। ପ୍ରତ୍ୟେକଟି ଦେହ ମନ ସୁସ୍ଥ ରହିବ। ବର୍ଷର ଶେଷ ଭାଗ ଆଡ଼ିକି ନୂତନ ଯାନବାହନ କ୍ରୟ, ନୂତନ ଗୃହ ନିର୍ମାଣ, ପ୍ରତିଷ୍ଠା ସମ୍ବନ୍ଧୀୟ କାର୍ଯ୍ୟରେ ହାତ ଯେଉଁଟାକି ଆପଣ ଥାପିବେ ଏବଂ ରାଜନୈତିକ ବ୍ୟାପାରରେ ସଫଳତା ଏବଂ ଜମି ଜମା କ୍ଷେତ୍ରରେ ସଫଳତା, ପ୍ରତ୍ୟେକଟି ସୌଭାଗ୍ୟର ଫଳକୁ ନେଇ ସିଂହ ରାଶି ପାଇଁ 2023 ବର୍ଷର ମୁହୂର୍ତ୍ତ ଆଶୀର୍ବାଦର ମୁହୂର୍ତ୍ତ ହେବ। ତଥାପି ଜଗନ୍ନାଥଙ୍କର ଅପାର କରୁଣା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ପୁରୁଣା ରୋଗରୁ ମଧ୍ୟ ଆପଣ ଉପଯୁକ୍ତ ଚିକିତ୍ସା ପାଇବେ ଏବଂ ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଗୌରବମୟର ମୁହୂର୍ତ୍ତ ହେବ। ତଥାପି ପ୍ରାୟତଃ 2023 ବର୍ଷ ଆପଣମାନଙ୍କ ପାଇଁ ସିଂହରାଶି ନିମିତ୍ତ ମଙ୍ଗଳମୟ, କାରଣ ବୃହସ୍ପତି ଦେବଗୁରୁ ନବମ ସ୍ଥାନକୁ ଯାତ୍ରା କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ସର୍ବଦୃଷ୍ଟିରୁ ମଙ୍ଗଳମୟ। ତଥାପି ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଏ ବର୍ଷ ସାରା ପ୍ରାତଃ ସ୍ନାନ କରନ୍ତୁ। ଆପଣଙ୍କର lucky colour red, maroon, coffee, chocolate ଏଇସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ସିନ୍ଦୁର ଟୋପାଟିଏ ଲଗାନ୍ତୁ। ଆପଣଙ୍କ ରାଶିଆଧିପତି ରବି ମହାଗ୍ରହ ସକାଳୁ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ। ଜଳ ଲୋଟାରେ ଗୁଡ଼, ଯେଉଁଟା ଶର୍କରା ଏବଂ ଆପଣଙ୍କର ଚନ୍ଦନ, ତୁଳସୀ ଏସବୁ ପକେଇକି ଆଉ ଲାଲ ଫୁଲର ପାଖୁଡ଼ା ପକେଇକି ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ। ସୂର୍ଯ୍ୟଙ୍କର ପ୍ରଣାମୀ ଜବା କୁସୁମ ସଂକାଶମ କାଶ୍ୟପେୟମ ମହାଦ୍ୟୁତିମ ଧନ୍ତାରି ସର୍ବ ପାପଘ୍ନମ ପ୍ରଣତସ୍ମି ଦିବାକରମ, ଏହି ମହାମନ୍ତ୍ରକୁ ଜପ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରନ୍ତୁ। ଦେଖି ଆପଣଙ୍କର ବର୍ଷ ମଙ୍ଗଳମୟର ବର୍ଷ ହେବ। 2023 ବର୍ଷରେ ବହୁତ ସୁଖ ଏବଂ ସଫଳତାର ଦିଗ ନେଇ ଆପଣ ଗତି କରିବେ।